ମେଗା ପାଣି ପାଇପ୍ ଫାଟି ସୃଷ୍ଟି ହେଲା କୃତ୍ରିମ ବନ୍ୟା। କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଘଟଣା। କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ମୁଣ୍ଡୁଳିରୁ ଭୁବନେଶ୍ୱର ଯାଉଥିବା ଏହି ପାଣି ପାଇପ୍ କୌଣସି କାରଣରୁ ହଠାତ୍ ଫାଟିଯାଇ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ବିଗତ ୫ ଦିନ ହେବ ବାଙ୍କୀ ରାମଚଣ୍ଡୀ ନିକଟରେ ଏହାଦ୍ୱାରା ଏକ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଚାଷୀଙ୍କର ୫ ଏକର ଚାଷ ଜମିରେ ପାଣି ମାଡ଼ି ଫସଲ ନଷ୍ଟ ହୋଇଛି।
ଆଜ୍ଞା, ଏବେ ଜୋର ଫାଟିଗଲାଠୁ ଆମେ ଆଜ୍ଞା ଫସଲ କରିଥିଲୁ ଆଜ୍ଞା, ଧାନ, କାକୁଡ଼ି, ବୋଦି, ବିନ୍, ଆଜ୍ଞା ସବୁ ଫସଲ ଲୋକସାନ ହେଇଛି। ତାଙ୍କୁ ଜଣେଇବାରୁ ସେମାନେ କହୁଛନ୍ତି ଆଉ ବାବୁ ଆସନ୍ତୁ, ବାବୁ ଖାଲି କହୁଛନ୍ତି ବାବୁ ଆସନ୍ତୁ। ଆଜ୍ଞା, ପାଣି ଫାଟିଗଲା, ମୁଁ ଧାନ ବିଲରେ ଆଜ୍ଞା ସବୁ ଯାକ ଲୋକସାନ ହେଇଛି। ମୁଁ 3 ଏକର ଧାନ ବିଲ କରିଛି ଆଜ୍ଞା। ଧାନ ବିଲ ମୁଁ ବାହାରିଥିଲି, ମୋ ଧାନ ଇଏ କରିକି ପଇସା ଆଜ୍ଞା କମେଇବି, କିନ୍ତୁ ଆଜ୍ଞା ଧାନ ତ ଲୋକସାନ ହେଲା। ଆଜ୍ଞା, ମୁଁ କ୍ଷତିପୂରଣ ଯଦି ନଦେବେ ତାହେଲେ ମୁଁ କାମ ବନ୍ଦ କରିବି ଆଉ।
ଏନେଇ ସ୍ଥାନୀୟ ମେଗା ପାଣିପାଇପ୍ କାର୍ଯ୍ୟାଳୟରେ ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନେଉନଥିବାରୁ ଘଟଣାସ୍ଥଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଫଳରେ ସେଠାରେ ପୋଲିସ ମୃତୟନ କରିବାକୁ ବାଧ୍ୟ ହୋଇଥିଲା ପ୍ରଶାସନ। ଅନେକ ଅଭିଯୋଗ ପରେ ଅନ୍ୟପଟେ ଚାଷୀଙ୍କୁ କ୍ଷତିପୂରଣ ଦେବା ନେଇ ମୁହଁ ଖୋଲି ନାହାନ୍ତି ଜଳ ପ୍ରକଳ୍ପ ଅଧିକାରୀ।
ଆମର ଏ ପାଇପ୍ ଲାଇନ୍ଟା କାଲି ଆକ୍ସିଡେଣ୍ଟାଲି ଏଇଟା ଗୋଟେ ବ୍ରେକ୍ଡାଉନ୍ ହେଇଯାଇଛି, ତେଣୁ ଏଠୁ ପାଣି ବାହାରିଛି। ଆମେ ଆଜି ହଠାତ୍ ସଟ୍ଡାଉନ୍ ନେଇକି ରିପେୟାରିଂ କରୁଛୁ। ଆଉ ରିପେୟାରିଂ ସରିଲେ 12 ଘଣ୍ଟା ରିପେୟାରିଂ ପରେ ୱାଟର ସପ୍ଲାଏ ନର୍ମାଲ୍ ହେବ। ଏଇଟା ଆମର କଳିଙ୍ଗନଗର ଲାଇନ୍, CRP line ଆଉ ଭରତପୁର ଲାଇନ୍, ସିଏସ୍ପୁର ଲାଇନ୍ ଏଇସବୁ ସପ୍ଲାଏ ହେଉଥିଲା, ଯେଉଁଠିକି ଆମେ ଟ୍ୟାଙ୍କର ଏନଗେଜ୍ କରିଛୁ। ମର୍ଣ୍ଣିଂ ଆୱାରଟା ତ ସପ୍ଲାଏ ଦିଆହେଇଛି 10ଟା ଯାଏ, ଆଉ ନର୍ମାଲ୍ ହେଲା ପରେ ଟ୍ୟାଙ୍କର ପରେ ନର୍ମାଲ୍ ସପ୍ଲାଏ ରିଜ୍ୟୁମ୍ ହେବ। ସେ ବିଷୟରେ ମୁଁ କିଛି କହିପାରିବିନି, ଆପଣ ଟିକେ ତାଙ୍କ ତହସିଲଦାରଙ୍କ ସହିତ କଥା ହେବେ।